ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କ'ଣ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ? ଅପସନ୍ ଏ ଧନିଆ, ଅପସନ୍ ବି ମେଥି ଗୁଣ୍ଡ, ଅପସନ୍ ସି ଆଖୁ ରସ, ଅପସନ୍ ଡି ପାନ ମଧୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାନ ମଧୁରୀ। ପାନ ମଧୁରୀ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି ବିଟ୍, ଅପସନ୍ ଡି ଗାଜର। ସାଙ୍ଗମାନେ, ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗାଜର। ଗାଜର ପରିବା ଖାଇଲେ ମଣିଷର ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁଣ୍ଡା ମିଶା ଚାଉଳ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A cancer, option B beriberi, option C uric acid, option D କୋଷ୍ଠକାଠିନ୍ୟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବେରି ବେରି। କୁଣ୍ଡା ମିଶା ଚାଉଳ ଖାଇବା ଦ୍ୱାରା ବେରି ବେରି ରୋଗ ମୂଳରୁ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଆମ୍ବ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଡାଳିମ୍ବ ରସ, ଅପସନ୍ ଡି ତୁଳସୀ ରସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତୁଳସୀ ରସ। ତୁଳସୀ ରସ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗାର ନିୟନ୍ତ୍ରଣ ହୋଇଥାଏ? ଅପସନ୍ ଏ ସଜନା ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି କଖାରୁ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସଜନା ଫୁଲ। ସଜନା ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗାର ନିୟନ୍ତ୍ରଣରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଚା ପିଇଲେ ମୁଖର ଦୁର୍ଗନ୍ଧ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଗୁଡ଼ ଚା, ଅପସନ୍ ବି ନାଲି ଚା, ଅପସନ୍ ସି ଅଦା ଚା, ଅପସନ୍ ଡି ରସୁଣ ଚା। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରସୁଣ ଚା। ରସୁଣ ଚା ପିଇଲେ ମୁଖର ଦୁର୍ଗନ୍ଧ ଶୀଘ୍ର ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମୃତଭଣ୍ଡା ସହିତ କ'ଣ ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଗୁଡ଼। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ଦିମାଗ ତେଜ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଦ ପ୍ରସ୍ତୁତିରେ କେଉଁ ଫଳର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅଙ୍ଗୁର। ମଦ ପ୍ରସ୍ତୁତିରେ ଅଙ୍ଗୁର ଫଳର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସଲା ଡାଇବେଟିସ୍ ରୋଗୀର ସୁଗାର କମାଇବାରେ ସାହାଯ୍ୟ କରେ? ଅପସନ୍ ଏ ହଳଦୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ମରିଚ, ଅପସନ୍ ଡି ଡାଲଚିନି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଲଚିନି।
ଡାଲଚିନି ମସଲା ଡାଇବେଟିସ୍ ରୋଗୀର ସୁଗାରକୁ କମାଇବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ କ'ଣ ଖାଇଲେ ଛାତିରେ କମ୍ଫ ଜମାଟ ବାନ୍ଧିବା, ନିଶ୍ୱାସ ନେବାରେ କଷ୍ଟ ହୁଏ? ଅପସନ୍ ଏ ଗାଜର, ଅପସନ୍ ବି ଟମାଟୋ, ଅପସନ୍ ସି କାକୁଡ଼ି, ଅପସନ୍ ଡି କଦଳୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, କାକୁଡ଼ି, କଦଳୀ। ରାତିରେ କମ୍ଫ ଜମା ହୋଇଥିଲେ, ଜମାଟ ବାନ୍ଧିବା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲେ କାକୁଡ଼ି ଓ କଦଳୀ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣାରୁ ପୁରୁଣା କାଶ ଓ କଫ ହେଉଥିଲେ କ'ଣ ଖାଇଲେ 5 ମିନିଟରେ ଦୂର ହୋଇଯିବ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଲୁଣ, ଅପସନ୍ ଡି ମହୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ, ଗୋଲମରିଚ, ଲବଙ୍ଗ, ଲୁଣ, ମହୁ। ପୁରୁଣାରୁ ପୁରୁଣା କାଶ ଓ କମ୍ଫ ହେଉଥିଲେ ଗୋଲମରିଚ ଓ ଲବଙ୍ଗ ଭାଜି ଗୁଣ୍ଡ କରି ଲୁଣ ଓ ମହୁ ସହିତ ମିଶ୍ରଣ କରି ସକାଳେ ଓ ସନ୍ଧ୍ୟାରେ କାଶ ଓ କଫରୁ ମୁକ୍ତି ପାଇପାରିବେ। କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଅପସନ୍ ଏ ତୁର୍କୀ, ଅପସନ୍ ବି ଚୀନ, ଅପସନ୍ ସି ଜର୍ମାନୀ, ଅପସନ୍ ଡି ଜାପାନ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଣି ସହିତ କ'ଣ ଖାଇଲେ ଭଲ ନିଦ ଆସିଥାଏ? ଅପସନ୍ ଏ ଅଦା, ଅପସନ୍ ବି ରସୁଣ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ପାନମଧୁରୀ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ଖାଇଲେ ଭଲ ନିଦ ଆସିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଅଧିକ ଭୋକ ଲାଗିଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ଚଣା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଲରା ଶାଗ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ଶାଗ। ମେଥି ଶାଗ ଖାଇଲେ ଅଧିକ ଭୋକ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ବିରି ଡାଲି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଅଣ୍ଟା ବିନ୍ଧା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଣ୍ଟା ବିନ୍ଧା। ପ୍ରତିଦିନ ବିରି ଡାଲି ଖାଇଲେ ଅଣ୍ଟା ବିନ୍ଧା ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡରେ କେଉଁ ରସ ଲଗାଇଲେ ଧଳା ଚୁଟି କଳା ହୋଇଯାଏ? ଅପସନ୍ ଏ ଆଳୁ ରସ, ଅପସନ୍ ବି ଲାଉ ରସ, ଅପସନ୍ ସି କଲରା ରସ, ଅପସନ୍ ଡି ପିଆଜ ରସ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପିଆଜ ରସ। ମୁଣ୍ଡରେ ପିଆଜ ରସ ଲଗାଇଲେ ଧଳା ଚୁଟି କଳା ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ।